ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପରବ। ତେବେ ପରବକୁ ନେଇ ଯେଉଁଭଳି ଭାବରେ ବହୁତ ଦିନ ଧରି ଅପେକ୍ଷାରେ ଥିଲା, ତାକୁ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଫିଲ୍ମର ପ୍ରଡ୍ୟୁସର, ସିଧାସଳଖ ଆଲୋଚନା କରିବା। ଭାଇ, ଆଜି କେମିତି ଫିଲ୍ମ ଚାଲିଛି ସର୍?
ଏବେ ପର୍ଯ୍ୟନ୍ତ ରେସ୍ପନ୍ସ ବହୁତ ଭଲ ଆସିଛି। ତ ଫାଷ୍ଟ ଶୋ ବୃନ୍ଦାବନ ହେଇଥିଲା ଆଉ ସିଏ ସେଠି ପ୍ରିମିୟର ହେଇଥିଲା, ତ ଅଡ଼ିଏନ୍ସଙ୍କ ରିଆକ୍ସନ୍ ବହୁତ ପଜିଟିଭ୍ ଆସିଛି। ତ ଦେଖାଯାଉ, ଆଜି ବର୍ଷା ହେଇଛି, ଆଜି ଗୋଟେ ଦୁଇ ଦିନ ଅଛି, ତଥାପି ଲୋକ ଆସୁଛନ୍ତି। ଏଠି ସ୍ତୁତିରେ ଥିଲା ତ ବହୁତ ଭଲ ଥିଲା। ତ ଦେଖାଯାଉ କ'ଣ ରେସ୍ପନ୍ସ ଆସିଛି।
ତେବେ ଯେଉଁଭଳି ଭାବରେ ଦମନକୁ ସକ୍ସେସ୍ ମିଳିଥିଲା, ସେଇଭଳି ଭାବରେ ୟାକୁ ମଧ୍ୟ ସକ୍ସେସ୍ ମିଳିବ ଲାଗୁଛି କି ଆଜି ପ୍ରଥମ ଶୋରୁ?
ସେଟା ଅଡ଼ିଏନ୍ସ ମାନେ ଦେବେ ଇଏରେ। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ସକ୍ସେସ୍ ତ ସବୁବେଳେ ଥିବ, କିନ୍ତୁ ଏଇ ଫିଲ୍ମଟାକୁ ଯେଉଁ ପରିକା ଭଲ ପାଇବା ମିଳୁଛି, ମାନେ ବହୁତ ଖୁସି ଅଛି।
ତେବେ ବୃନ୍ଦାବନ ମଧ୍ୟ ପ୍ରିମିୟର ଶୋ ସରିଛି, କେମିତି କ'ଣ ରେସ୍ପନ୍ସ ଥିଲା ସେଠାର ଦର୍ଶକମାନଙ୍କର?
ସେ ବହୁତ ଭଲ ରେସ୍ପନ୍ସ ଥିଲା। ସେମାନେ ବହୁତ ହି କନେକ୍ଟେଡ଼ ହେଲେ ଷ୍ଟୋରି ଲାଇନ୍ ସହିତ। ତ ମୁଁ ଚାହୁଁଛି ଏବେ ଅଡ଼ିଏନ୍ସ କେମିତି ଦେଖିବେ, ତ ଆପଣଙ୍କଠୁ ମିଳିବ ରେସ୍ପନ୍ସ। ତ ଆପଣ ଅଛନ୍ତି ଏଠି, ଦେଖିବେ।
ତେବେ ଆଜି ପ୍ରଥମ ଦିନ ଗଲା, ଆଗକୁ ପୁଣି ଶୋ ଚାଲିବ, କ'ଣ କହିବେ ଓଡ଼ିଶାର ଦର୍ଶକମାନଙ୍କୁ, କେମିତି ଆସିବ?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଫିଲ୍ମଟିକୁ ଆସନ୍ତୁ, ସପୋର୍ଟ କରନ୍ତୁ। ବହୁତ କଷ୍ଟରେ ଦମନ ପରେ ଦୀର୍ଘ 2 ବର୍ଷ ପରେ ଫିଲ୍ମଟା ଆସୁଛି। ଯେହେତୁ ଗୁଡ଼ାଏ ରିସର୍ଚ୍ଚ ଓରିଏଣ୍ଟେଡ଼ ସବଜେକ୍ଟ ଗୁଡ଼ା ଥିଲା, ରିସର୍ଚ୍ଚ ଆଉ ଫିକ୍ସନାଲକୁ କମ୍ବାଇନ୍ କରି କଲାବେଳକୁ ଗୋଟେ ଟାଇମ୍ ଲାଗେ। ତ ପାଖାପାଖି ଟିମ୍ର ଗୋଟେ ବଡ଼ ଏଫର୍ଟ ଥିଲା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସନ୍ତୁ ଆଉ ଫିଲ୍ମଟାକୁ ଦେଖନ୍ତୁ ଆଉ ବହୁତ କିଛି ଶିଖିକି ଯିବେ ଏଇ ଫିଲ୍ମକୁ ଦେଖିକି।
ତେବେ ପରବର ପ୍ରଥମ ଶୋରୁ ହିଁ ହାଉସଫୁଲ୍ ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ ପରବ କେତେ ଦିନ ଚାଲୁଛି ଏବଂ ଓଡ଼ିଶାରେ ପରବ କେତେ କ'ଣ ପାଳନ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁ କସମ ଭଗବାନ, ଚର୍ଚ୍ଚା ନ୍ୟୁଜ୍।